ବିପୁଳ ବିଜୟ ପରେ ନରେନ୍ଦ୍ର ମୋଦୀ ଭାରତୀୟ ଜନତାଙ୍କୁ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ ବୋଲି ସମ୍ବୋଧନ କରିଛନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟ୍ୱିଟ୍ କରି ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୋଟରମାନେ ବିଜୟ ଉପରେ ବିଶ୍ୱାସ ଓ ଆଶୀର୍ବାଦ ଦେଇଛନ୍ତି। ଲୋକମାନଙ୍କର କଲ୍ୟାଣ ପାଇଁ ପରିଶ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସେ ଲେଖିଛନ୍ତି, ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ଫଳାଫଳ ଦର୍ଶାଉଛି ଯେ ଭାରତବାସୀ କେବଳ ସୁଶାସନ ଓ ବିକଶିତ ରାଜନୀତି ଉପରେ ବିଶ୍ୱାସ କରୁଛନ୍ତି। ସେମାନଙ୍କର ଭରସା ବିଜେପି ଉପରେ ରହିଛି। ମୁଁ ଏହି ସବୁ ରାଜ୍ୟର ପରିବାର, ବିଶେଷ କରି ମା, ଭଉଣୀ ଓ ଝିଅ ଏବଂ ଆମର ଯୁବ ଭୋଟରମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ସେମାନେ ବିଜେପି ଉପରେ ସେମାନଙ୍କର ସ୍ନେହ, ବିଶ୍ୱାସ ଏବଂ ଆଶୀର୍ବାଦ ଦେଇଛନ୍ତି। ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ଆପଣଙ୍କର କଲ୍ୟାଣ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିବୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏହି ଅବସରରେ ଦଳର ସମସ୍ତ ପରିଶ୍ରମୀ କର୍ମୀଙ୍କୁ ବିଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଏକ ଚମତ୍କାର ଉଦାହରଣ ସୃଷ୍ଟି କରିଛନ୍ତି। ବିଜେପିର ବିକାଶ ଓ ଗରିବ କଲ୍ୟାଣ ନୀତିକୁ ଯେପରି ଲୋକମାନଙ୍କ ମଧ୍ୟରେ ସମ୍ପ୍ରସାରିତ କରୁଛନ୍ତି, ତାହାକୁ କମ୍ ପ୍ରଶଂସା କରାଯାଉଛି। ବିକଶିତ ଭାରତର ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ୁଛୁ। ଆମକୁ ଅଟକିବାକୁ ପଡ଼ିବ ନାହିଁ, ଆମକୁ ଥକିବାକୁ ପଡ଼ିବ ନାହିଁ, ଆମକୁ ଭାରତକୁ ବିଜୟ କରିବାକୁ ପଡ଼ିବ। ଆଜି ଆମେ ଏ ଦିଗରେ ଏକ ଦୃଢ଼ ପଦକ୍ଷେପ ନେଇଛୁ।